କେଉଁ ଅସମୟରେ ଘଟିଯାଇଥିବା ଏକ ଅଘଟଣ କେମିତି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରେ, ଇଏ ହେଉଛି ତାର ଚିତ୍ର। କିଏ ରାସ୍ତା ଉପରେ ନେଟୱାର୍କ ଖୋଜୁଛି ତ ଆଉ କିଏ ଘରୁ ବାହାରକୁ ଆସି ମୋବାଇଲ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେଲା କି ଯାଞ୍ଚ କରି ଦେଖୁଛି। କର୍ଫ୍ୟୁ କଟକଣା ଭିତରେ ମୋବାଇଲ ଇଣ୍ଟରନେଟ୍ ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଛି। ସହର ଛାଡ଼ି ଇଣ୍ଟରନେଟ୍ ଆସୁଥିବା ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଜ୍ଞା।
କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି ମ୍ୟାଡ଼ାମ।
କଣ ଅସୁବିଧା ହଉଛି?
ସବୁ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେଉଁ ସବୁ ଗେମ୍ ଖେଳୁଥିଲେ, ଘରେ ବସିକି ପୁରା ବୋରିଂ ହେଇଯାଉଛି ଆଜ୍ଞା। ବହୁତ ଅସୁବିଧା ହେଉଛି, ବୋରିଂ ହେଇଯାଉଛି ପୁରା ଘରେ। ସେଇଥିପାଇଁ ଆସିକି 4ଟା ବେଳେ, 3ଟା ବେଳୁ ଆସିକି ମ୍ୟାମ୍ ଏଇଠି ବସିଛେ, ମୋବାଇଲ ଚଲାଉଛେ, ଇଣ୍ଟରନେଟ୍ ଚଲାଉଛେ। ଏଇଠି ଗୋଟେ ଜାଗାରେ ପାଉଛି, ଯେହେତୁ ପାଖ ଜାଗାରେ ପାଉଛି।
ଯଦିଓ ପରିସ୍ଥିତି ସୁଧୁରିଛି, ତଥାପି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ ଜୀବନଯାତ୍ରା। ସମ୍ପୂର୍ଣ୍ଣ କର୍ଫ୍ୟୁ ହଟିନାହିଁ। ମୋବାଇଲ ଇଣ୍ଟରନେଟ୍ ଉପରେ କଟକଣା ରହିଛି। ସହରକୁ ପୋଲିସ ଓ ଯବାନ ଜଗିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ର ନଜର ରହିଛି।
2-4 5 କିଲୋମିଟର ଆସୁଛି, 5 କିଲୋମିଟର ଭିତରୁ ଆସୁ।
ତ ଯୁବପିଢି ବିଶେଷ କରି ମୋବାଇଲ ଏବଂ ଇଣ୍ଟରନେଟ ବିନା ଚଳିପାରିବେ ନାହିଁ କୁହାଯାଉଛି। ତ ଏଇ ଯୋଉ ଇଣ୍ଟରନେଟ ସେବା ବନ୍ଦ ହେଇଛି, ବର୍ତ୍ତମାନ କେତେ ପ୍ରଭାବିତ କରିଛି ଯୁବପିଢି?
ବହୁତ ପ୍ରଭାବିତ କରିଛି। ଏହାକୁ ଆମେ ତା ଦେହରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଇଣ୍ଟରନେଟ୍ କିଛି କରିପାରୁନୁ, ନିଜ ଜିନିଷ ମଗେଇବାକୁ ଚାହୁଁ ସେଟା ମଗେଇ ପାରୁନୁ କି ପଢ଼ି ପାରୁନୁ। ମାନେ ଯେଟା ଆମେ ୟୁଟ୍ୟୁବରେ ପଢ଼ିବାକୁ ଚାହୁଁଛୁ ସେଟା ଆମେ ପଢ଼ିପାରୁନୁ। ତ ଆମେ ନିହାତି ବହୁତ ଅସୁବିଧା ପଡ଼ୁଛି, କିଛି ଜିନିଷ କରିହେଉନି।
ତେବେ ମୋବାଇଲ ଇଣ୍ଟରନେଟ୍ ସେବା ବ୍ୟତୀତ ସବୁ ଇଣ୍ଟରନେଟ୍ ସେବା ଜାରି ରହିଛି। କିନ୍ତୁ ଅଧିକାଂଶ ଲୋକେ ମୋବାଇଲରେ ଇଣ୍ଟରନେଟ୍ ଚଳାଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗୋଷ୍ଠୀ ସଂଘର୍ଷ ଘଟଣାରେ 19ଟି ମାମଲା ରୁଜୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 75 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୀବନଯାତ୍ରା କେବେ ସ୍ୱାଭାବିକ ହେବ, ସେହି ଅପେକ୍ଷାରେ ରହିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।